ଅଣୁଆ ଗ୍ରାମରେ ଶ୍ରୀରାମ ନବମୀ ଉତ୍ସବ ମହା ଆଡ଼ମ୍ବର ସହକାରେ ଶ୍ରୀ ଶ୍ରୀ ରଘୁନାଥ ଦେବଙ୍କ ମନ୍ଦିରରେ ପାଳନ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଅଣୁଆ ଗ୍ରାମରେ ଥିବା ଭବ୍ୟ ରଘୁନାଥ ଦେବଙ୍କ ମନ୍ଦିର ପରିସର ମଧ୍ୟରେ ଶ୍ରୀରାମ ନବମୀ ଉତ୍ସବ ମୁଖ୍ୟ ପୂଜକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପଣ୍ଡାଙ୍କ ପରାମର୍ଶ କ୍ରମେ ମହା ଆଡ଼ମ୍ବର ସହକାରେ ପାଳନ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ମହେଶ୍ୱର ବିଶ୍ୱାଳ, ସମ୍ପାଦକ ଶ୍ରୀଯୁକ୍ତ ଶିବରାମ ଜେନାଙ୍କ ନେତୃତ୍ୱରେ ସାଂସ୍କୃତିକ କାର୍ଯ୍ୟକ୍ରମ, ରାମ ନାଟକ ଏବଂ ପାରିକୁଦ ଅଞ୍ଚଳର ବହୁ ବିଜ୍ଞ ପ୍ରାଜ୍ଞ ପ୍ରବକ୍ତାଙ୍କୁ ନେଇ ପ୍ରଭୁଙ୍କ କଥା ଅମୃତ ପ୍ରବଚନ, ନାମ ସଂକୀର୍ତ୍ତନ ଆଦି ଅନୁଷ୍ଠିତ ହୋଇଥିଲା। ଏହା କରିବା ଦ୍ୱାରା ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିବା ବେଳେ ଜନମାନସରେ ସକାରାତ୍ମକ ମନୋଭାବ ଜାଗ୍ରତ ହେଉଛି ବୋଲି ବହୁ ବୁଦ୍ଧିଜୀବୀଙ୍କ ମତ ରହିଛି। ଏହି ଗ୍ରାମ୍ୟ କମିଟି ସଭାପତି ଶ୍ରୀଯୁକ୍ତ ଦେବରାଜ ଜେନା, ସୀମାଞ୍ଚଳ ତରେଇ ସମେତ ସକ୍ରିୟ ସଭ୍ୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପ୍ରଧାନ, ପ୍ରସନ୍ନ ବାରିକ, ପଦ୍ମଚରଣ ତରେଇ, ରାମଚନ୍ଦ୍ର ବିଶ୍ୱାଳ, ପ୍ରଫୁଲ୍ଲ ବାରିକ, ସୁଦର୍ଶନ ବିଶ୍ୱାଳ, ଭାସ୍କର ବାରିକ ପ୍ରମୁଖ ଯୋଗଦେଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏଥିସହିତ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟମାନେ ମିଳିମିଶି ମିଳିତ ଭାବରେ କାର୍ଯ୍ୟକ୍ରମର ସହଯୋଗ କରିଥିଲେ। କୃଷ୍ଣପ୍ରସାଦରୁ ମନୋଜ କୁମାର ପାରିକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
Shri Padmacharan Tarei, retired high school science teacher, Kamaleswar Vidyapeeth. ବର୍ତ୍ତମାନ 4 ବର୍ଷ ହେଲା ରିଟାୟାର୍ଡ଼ ହେଇଗଲାଣି, ଗାଁରେ ଅଛି।
ଏ ଯେଉଁ ପବିତ୍ର ଏଇ ଶ୍ରୀରାମ ନବମୀ ଯେଉଁ ଉତ୍ସବ ପାଳନ ହେଉଛି, ଏହି ଅବସରରେ ଆପଣ କ'ଣ କହିବେ?
ହଁ, ଆମ ଗାଁରେ ଆଗରୁ ହନୁମାନଜୀଙ୍କର ପୂଜାବିଧି ଚାଲିଥିଲା। ପରେ ଏକ ସମୟରେ ହନୁମାନଜୀଙ୍କର ମନ୍ଦିର ଏବଂ ରଘୁନାଥଜୀଙ୍କର ମନ୍ଦିର ପ୍ରତିଷ୍ଠା ହେଲା ଏବଂ ସେବେଠୁ ଏ 3 ବର୍ଷ ହେଲା ତାଙ୍କର ସବୁ ପ୍ରକାର ରୀତିନୀତି ଯଥାବିଧି ଚାଲିଛି। ଏବଂ ଏହି ରାମନବମୀରେ 9 ଦିନ ବ୍ୟାପୀ ଆମ ଗ୍ରାମରେ ପ୍ରବଚନ ସହ ବ୍ୟାସ ଆସିକିରି ବି ପୂଜାବିଧି କରୁଛନ୍ତି। ରାମଲୀଳା ମଧ୍ୟ ଅନୁଷ୍ଠିତ ହେଉଛି, ବହୁ ଲୋକଙ୍କର ସମାବେଶ ହେଉଛି ଏବଂ ପୂଜାବିଧି ଯଥା ଚାଲିଛି। ଏବଂ ଏ ଯେଉଁ ପ୍ରବଚନ ଦିଆଯାଉଛି, ଏଥିରେ ବହୁ ସଂଖ୍ୟକ ଲୋକ ଉପସ୍ଥିତ ରହୁଛନ୍ତି। ଯେଉଁ ଆମର ଅଛି ଦୁନିଆରୁ ଯେଉଁ ଧର୍ମର ଗ୍ଲାନି ଘଟୁଛି, ସେଇଟାକୁ ଦୂର କରିବା ପାଇଁ, ଭଲ ମନ୍ଦ ଲୋକ ଶିଖିବା ପାଇଁ, ଧର୍ମ ଅଧର୍ମ ୟା ଭିତରେ ପାର୍ଥକ୍ୟ ଜାଣିବେ ଏବଂ ସଂସାରରେ କେମିତି ଲୋକମାନେ ସୁଖରେ ରହିବେ, ସୁସ୍ଥ ସାମାଜିକ ଜୀବନ ଅତିବାହିତ କରିବେ, ସେଥିପାଇଁ ଏସବୁ ପ୍ରୟାସ ଚାଲିଛି। କିନ୍ତୁ ଆଜିକାଲି ଯେଉଁ ପ୍ରକାର ସାମାଜିକ ଅଧପତନ ଘଟୁଛି, ସେଥିପାଇଁ ବିଭିନ୍ନ ପ୍ରକାର ଉପଦେଶାବଳୀ ଏସବୁ ପ୍ରବଚନ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚୁଛି। ଏବଂ ଏଇଟା ଗ୍ରାମବାସୀଙ୍କ ତରଫରୁ ତଥା ଆମର ଏଠି ଯେଉଁମାନେ ସବୁ ଭକ୍ତ ଆସୁଛନ୍ତି, ସେମାନଙ୍କ ତରଫରୁ ଏଇଟା ଉଦ୍ୟମ କରାଯାଉଛି।
ଭରତ କୁମାର ବାରିକ ଆଉ ଶିକ୍ଷକ, ସାଂସ୍କୃତିକ ଉଚ୍ଚ ବିଦ୍ୟାଳୟ, ଆମ ଗ୍ରାମର ଅଧିବାସୀ। ଆମ ଗାଁରେ ଏଇଟା 3 ବର୍ଷ ହେଲା ରାମନବମୀ ପୂଜା ମହା ଆଡ଼ମ୍ବର ସହିତ ପାଳନ କରାଯାଉଛି। ବହୁତ ଆଡ଼ମ୍ବରରେ ଏଠାକୁ ଆମ ପାଖର ପଞ୍ଚୁପଡ଼ା ସବୁ ଲୋକ ଆସନ୍ତି, ବହୁ ଦୂରରୁ ମଧ୍ୟ ଆମ ବ୍ଲକର ବିଭିନ୍ନ ଲୋକମାନେ ଆସନ୍ତି। ଆମର ରାମନବମୀ ପୂଜା ଆମ ଅଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, ଯାହା ଧର୍ମର ଗ୍ଲାନି ଘଟୁଛି, ସେଥିରୁ ଲୋକମାନେ କେମିତି ଅଧର୍ମରୁ ଧର୍ମ ପଥକୁ ଯିବେ, ବିଭିନ୍ନ ପ୍ରବଚନ ଓ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସୂଚନା ଦିଆଯାଉଛି ଏବଂ ଲୋକମାନଙ୍କୁ ସତର୍କ କରାଯାଉଛି। ଏହା ଆମ ଗ୍ରାମ ତରଫରୁ କରାଯାଉଛି ଏବଂ ଗ୍ରାମର ସମସ୍ତ ବ୍ୟକ୍ତିମାନଙ୍କ ସହଯୋଗରେ ସୁଚାରୁ ରୂପରେ ଅନୁଷ୍ଠିତ ହେଉଛି।